ବାବା, ଆମ୍ଭେ ତୀର୍ଥ ପରିଭ୍ରମଣ କରି ଆଶ୍ରମର ପଥେ ଅପଥ ଶେଷ ହେବାକୁ ଯାଉଅଛୁ। ଆମ୍ଭେ ଆଉ ଯାଇପାରିବା ନାହିଁ ବାବା। କେଉଁଠାରେ ଆଶ୍ରମ ଦେଖି ବିଶ୍ରାମ ନେବା।
ଭାରି ତୃଷା ହୁଏ ମତେ, କେଉଁଠାରୁ ଜଳ ମୁନ୍ଦାଏ ଆଣିଦେଇ ପାରିବୁ ବାବା?
ବାବୁରେ ଶ୍ରବଣ, ହେ ବାବା, ବହୁ ତୀର୍ଥ ପରିଭ୍ରମଣ କରି ବର୍ତ୍ତମାନ ଆମ୍ଭେ ଏହି ସ୍ଥାନରେ ପହଞ୍ଚିଲେ। ବାବା, ଆମ୍ଭ କୁଟୀରକୁ ଯାଇପାରିବା ତ ପୁତ୍ର?
ବାବା, ଆଉ ମାତ୍ର ଅଳ୍ପ କ୍ଷଣ ପରେ ଦେଖାଯିବ କୁଟୀର ଆମ୍ଭର। କୁଟୀର ନିକଟକୁ ଯାଇ।
ଆରେ ଏ ସିନ୍ଧୁ, ଅତି ଶୀଘ୍ର କେଉଁଠାରୁ ଜଳ ମୁନ୍ଦାଏ ଆଣିଦେ ବାବା।
ଯାଅରେ ବାପା ଶ୍ରବଣ, ମାତାକୁ ତାର ଭାରି ତୃଷା ହେଲାଣି ରେ। ଏଇ ନିକଟସ୍ଥ ଝରଣା ଦେଖି କେଉଁଠାରୁ ଜଳମନ୍ଦ ଧରି ଆରେ ପୁତ୍ର, ଭାରି ତୃଷା ଲାଗିଲାଣି ରେ।
ବାବା, ଆଉ ମାତ୍ର ଅଳ୍ପ କ୍ଷଣ ପରେ ଦେଖାଯିବ କୁଟୀର ଆମ୍ଭର। କୁଟୀର ନିକଟକୁ ନେଇ ମୁଁ ଜଳ ପାଇଁ ଯିବି।
ଶୀଘ୍ର ଜଳ ଘେନି ଫେରି ଆସିବୁ ରେ ପୁତ୍ର। ତୋର ଆସିବା ପଥକୁ ଆମ୍ଭେ ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଚାତକ ପରି ଠିଆ ହେଇ ରହିଛୁ ରେ ବାବା। ଯାଅ ଯାଅ ରେ ବାପ, ତୁରନ୍ତ ଯାଇ ଜଳ ଘେନି ଆସ।
ତେବେ ଆସ ବାବା, ଏଇ ବୃକ୍ଷ ମୂଳେ ବସାଇ ମୁଁ ଜଳ ପାଇଁ ଯିବି। ଫେରିଲେ ଆମ୍ଭ କୁଟୀରକୁ ଯିବା।
ତେବେ ଚାଲେ ପୁତ୍ର।
ତେବେ ଆସ।